ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ସ୍ୟାପଃ ବ୍ୟଞ୍ଜନାଶ୍ଚୈବ ନୈବେଦ୍ୟं ପ୍ରତିଗୃହ୍ୟତାम्। ଓಂ ସର୍ଣ୍ଣୋ ଦେବୀରଭୀଷ୍ଟୟୋ ଆପ ଭବନ୍ତୁ ପୀତये ସନ୍ଧୁରଭି ସର୍ବଂ ମହାଦେବାୟ ସପରିବାରାୟ ଯଥା ବିଭାଗେ ସମ୍ଭୂତ। ଓಂ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଜଗନ୍ନାଥ ପ୍ରସାଦ ଇନ୍ଦ୍ରଗଡ ଗ୍ରାମରେ ଶ୍ରୀ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ଅଷ୍ଟପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଫେବୃଆରୀ 19ରେ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁର ରୋପଣ, ମଣ୍ଡଳକରଣ, 20 ତାରିଖରେ ସୂର୍ଯ୍ୟପୂଜା, ସାଲପୂଜା, ବଣଯୋଗ, ଅଗ୍ନି ସ୍ଥାପନ। ସେହିପରି 21 ତାରିଖ ଦିନ ସୂର୍ଯ୍ୟପୂଜା, ସାଲା ପୂଜା, ମଣ୍ଡଳ ପୂଜା, ରତ୍ନମୁଦ ପ୍ରତିଷ୍ଠା, ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ନାମଯଜ୍ଞ, ଶୁଭାଧିବାସ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। 22 ତାରିଖରେ ଅଷ୍ଟପ୍ରହରୀ ନାମଯଜ୍ଞ, ଦେବତା ପ୍ରବେଶ, 23 ତାରିଖରେ ନାମଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ସଂଖ୍ୟାରେ ଯୋଗଦେଇ ଶ୍ରୀ ଶନିଦେବଙ୍କ କୃପା ଲାଭ କରନ୍ତୁ ବୋଲି ଇନ୍ଦ୍ରଗଡ଼ ଗ୍ରାମବାସୀ ନିବେଦନ କରିଛନ୍ତି। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ଓଁ ଶଂ ଶନୈଶ୍ଚରାୟ ନମଃ। ନୀଲାଞ୍ଜନ ସମାଭାସं ରବିପୁତ୍ରं ଯମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରम्।
କ'ଣ କହିବେ ଆଜିର ମନ୍ଦିର ପ୍ରତିଷ୍ଠା ବିଷୟରେ? କ'ଣ ନୀତିକାନ୍ତ ହେଇଛି?
ଚଳିତ 3 ଦିନ ହେଲା ଶନେଶ୍ୱର ମହାଦେବଙ୍କ ଶନେଶ୍ୱରଙ୍କର ପ୍ରାସାଦ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଜଳଯାତ୍ରା, ଦୀକ୍ଷା ଗ୍ରହଣ, ମଣ୍ଡଳକରଣ ଇତ୍ୟାଦି ସମାପନ ହେଲା। ଦ୍ୱିତୀୟ ଦିବସରେ ଦେବତାଙ୍କର ସ୍ନାନ, ଅଧିବାସ, ରତ୍ନମୋଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତୃତୀୟ ଆଜିର ଦିବସରେ ଦେବତାଙ୍କ ମହାସ୍ନାନ ଆଉ ଯଜ୍ଞ କର୍ମ ଆରମ୍ଭ ଇତ୍ୟାଦି, ଶାଲା ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ବହୁ ଆଡ଼ମ୍ବର ସହକାରେ ପାଳନ ହେଉଛି। ଆମେ ବି ଗର୍ବ, ମାନେ ନିଜକୁ ଗର୍ବ ଫିଲ୍ କରୁଛୁ ଯେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଜଗନ୍ନାଥ ପ୍ରସାଦ ସ୍ଥିତ ଇନ୍ଦ୍ରଗଡ଼ ଗ୍ରାମ ନିବାସୀଙ୍କ ଅନୁରୋଧ କ୍ରମେ ଆମେ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠାନରେ ସହଭାଗିତା କରୁଛୁ।
କେଉଁ କେଉଁ ମାନେ ମୂର୍ତ୍ତି ପୂଜା ପାଇବେ?
ମୁଖ୍ୟତଃ ଶନେଶ୍ୱର, ପାର୍ଶ୍ୱ ଦେବତା ସହ ଶନେଶ୍ୱରଙ୍କର ସ୍ଥାପନା ହେବ। ପ୍ଲସ୍ ଅଛି ଆମର କଳ୍କୀ ନାରାୟଣ।
ଶିଳା ପୂଜା ହେବେ ଏବଂ ମୂର୍ତ୍ତି ପୂଜା ହେବେ?
ଶିଳା ଏବଂ ମୂର୍ତ୍ତି ପୂଜା।
ଶନିଙ୍କର ଶିଳା ପୂଜା ହେବେ ଏବଂ ମୂର୍ତ୍ତି ପୂଜାର ଆୟୋଜନ କରାଯାଇଛନ୍ତି। ଇଏ ଦୀର୍ଘ ବର୍ଷ ଧରି ଏ ଅନୁଷ୍ଠାନ ଚାଲୁ ରହିହେବ। ତେଣୁ ଘୁମୁସର ରାଷ୍ଟ୍ର ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଜନପଦସ୍ଥ ଇନ୍ଦ୍ରଗଡ଼ ନାମଧେୟ ଗ୍ରାମସ୍ୟ ଅଦ୍ୟ ଶ୍ରୀ ଶନିଶ୍ଚର ମହାଗ୍ରହ ପ୍ରାସାଦ ପ୍ରତିଷ୍ଠା ଅବସରରେ ଆଜି ସୁନ୍ଦର ଭାବରେ ତୃତୀୟ ଦିବସ ଅବସରରେ ଭଗବାନ ଶ୍ରୀ ଶନିଶ୍ଚର ମହାଗ୍ରହଙ୍କର ଦାରୁଶାଲା, ଗନ୍ଧାଦିବାସ, ହରିଦ୍ରାଦିବାସ ଏବଂ ମହାସ୍ନାନ କରାଗଲା। ବର୍ତ୍ତମାନ ପ୍ରଭୁଙ୍କର ନିଦ୍ରା କଳସ ପୂଜା ହୋଇ ଶୟନ କାର୍ଯ୍ୟକ୍ରମ ହେବ। ତାପରେ ପରେ ଆମର ମହାପ୍ରଭୁ ଶନିଶ୍ଚର ମହାଗ୍ରହ ଆସି ସ୍ୱସ୍ତିକ ମଣ୍ଡଳର ଉପବେଶନ କରିବେ। ତତ୍ସଙ୍ଗେ ସଙ୍ଗେ ରାତ୍ର 11 ଘଟିକା ସମୟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇ 2 ଘଟିକା ସମୟ ପର୍ଯ୍ୟନ୍ତ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିବ। ଆସନ୍ତାକାଲି ମହାପ୍ରଭୁ ଶନିଶ୍ଚର ମହାଗ୍ରହ ପ୍ରାସାଦ ସିଂହାସନ ନଗର ପରିକ୍ରମା କରିବେ ଏବଂ ସିଂହାସନ ଆରୋହଣ କରିବା ହେବ।
ଆମର ବିଶେଷ ହେଲା, ଆମର ଏଇ ଇନ୍ଦ୍ର ଗ୍ରାମର ପ୍ରାୟ 50 ବର୍ଷ ହେଲାଣି ଗ୍ରାମ ହେଲାଣି, କିନ୍ତୁ ଉନ୍ନତିକରଣ ନଥିବା ଯୋଗୁଁ ଆଉ ଆମର ଆଧ୍ୟାତ୍ମିକ ଜ୍ଞାନ ଧ୍ୟାନ କମ୍ ନଥିବା ଯୋଗୁଁ ଏ ଗାଁର ଉନ୍ନତି ବହୁତ କମ୍ ହେଉଛି। ହଁ, ରାସ୍ତାଘାଟ ହେଉ କିମ୍ବା ଗାଁର ପ୍ରଶାସନ ହେଉ, ଏ ବିଷୟରେ ଧାରଣା ମୋର ବିଶେଷ ଦ୍ରଷ୍ଟବ୍ୟ ହେଲା ଯେ ମୁଁ କେମିତି ଲୋକମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଧ୍ୟାନକୁ ଆଣିବି ଆଉ ସମସ୍ତେ ଭଲ ରହିବେ। ଆଉ ସେଇ ବିଶେଷ ନେଇ ମୁଁ ଶନି ବିଗ୍ରହ ଗୋଟେ ମନ୍ଦିର ପ୍ରତିଷ୍ଠା କରି ଲୋକଙ୍କର ଏକତା ରକ୍ଷା କରିବି ଏବଂ ସମାଜର ମଙ୍ଗଳ କାମନା କରିବି। ଏ ଭାବନା ନେଇ ମୁଁ ଏହି ଉଦ୍ୟମ କରିଥିଲି।
କ'ଣ କହିବେ, ମନ୍ଦିରର ପୂଜା ଅର୍ଚ୍ଚନା କେମିତି ହେବ, କିଏ କ'ଣ କ'ଣ ଦାୟିତ୍ୱ ନେବେ?
ମନ୍ଦିର ପରିଚାଳନା ଗୋଟେ କମିଟି ଗଠନ କରାଯିବ, ଯାହାଫଳରେ କି ଆମର ଆଜୀବନ ସଭ୍ୟ ଗୋଟେ କରି 365 ଲୋକଙ୍କ ଠାରୁ ଆମର କିଛି କିଛି ଚନ୍ଦା ଆଗ୍ରହ କରି ପ୍ରାୟ 9-10 ଲକ୍ଷ ଟଙ୍କା ଆଦାୟ କରି ଏହି ପ୍ରକାର ଆମେ ଯେଉଁ ପୂଜା କରିବେ, ତା ଖର୍ଚ୍ଚରେ ଆମେ ମନ୍ଦିର ଚଳାଇବା ଭାବୁଛୁ। ଆଉ
କର୍ତ୍ତା ରୂପରେ ବସି ମୁଁ ବହୁତ ଖୁସି ଅଛି। ଆଜିକୁ 3 ଦିନ ହେଲା ଆମର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲୁ ରହିଛି ଜଗନ୍ନାଥ ପ୍ରସାଦ ଗ୍ରାମବାସୀଙ୍କର ଆଶୀର୍ବାଦରୁ। ଆଉ ଆମ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ବହୁତ ଭଲ ଗୋଟେ ମନ୍ଦିର ହେଇଛି। ଆକୁ ବହୁତ ଦିନ ହେଲା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆଉ 2 ଦିନ ପରେ ତା'ର ସମାପ୍ତ ହେବାକୁ ଯାଉଛି।
ଆପଣ କ'ଣ କହିବେ?
ମୁଁ କର୍ତ୍ତା ରୂପରେ ବସି ବହୁତ ଖୁସି ଅନୁଭବ କଲି। ଆଉ ଏଇଟା ଭଗବାନଙ୍କର ଆଶୀର୍ବାଦ, ଶନି ମହାପ୍ରଭୁଙ୍କ ଆଶୀର୍ବାଦ, ଯେଉଁଟାକି ଆମକୁ 3 ମାସ ପୂର୍ବରୁ କରିପାରିବୁ କି ନାହିଁ ଠିକ୍ ନଥିଲା, କିନ୍ତୁ ବହୁତ କଷ୍ଟରେ ମୁଁ ଭାବୁଛି କାଲି ପର୍ଯ୍ୟନ୍ତ କେମିତି